ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ଉଠିକି ଭାଇ ମାଛ ପାଇଁ ପଳେଇଥିଲେ ଆଜି। ଯେହେତୁ ରବିବାର, ଆଜି ଗୋଟେ ଭଲ ଗୋଟେ ମାଛ ହେବ। ସବୁଦିନ ତ ଚିକେନ୍, ମାଂସ, ମଟନ୍ ଫିଷ୍ଟ ଗଲାବେଳେ ଭାଇ ମଟନ୍ ଆଉ ଚିକେନ୍ ଖାଇ ଖାଇ ପୁରା ମାନେ ବିରକ୍ତିଆ ଲାଗିଲାଣି। ବୋଲେ ମାଛ ଟିକେ ଖାଇବା, ଦେହ ଟିକେ କ୍ୟାଲସିୟମ୍ ଆସୁ। ନଈକି ପଳେଇଥିଲି ଭାଇ, ଭଲ ଦେଶୀ ମାଛ ନେଇଯାଇଛି, ଭାକୁର ମାଛ ବୋଉକୁ ଦେଇଦେଇଛି। ତାର ଆଜି ବି ଟିକେ ମାଛ ଭଜା ଖିଆ ହେବ ଆଉ ଟିକେ ତରକାରୀ ଗୋଟେ ଖିଆ ହେବ। ହଁ, ଫାଷ୍ଟ ଅଫ୍ ଅଲ୍ ଆପଣଙ୍କର happy new year all of you, all family. କେମିତି କ'ଣ ଅଛନ୍ତି ଆପଣ ନିହାତି କମେଣ୍ଟ କରି କୁହନ୍ତୁ। 31 ତାରିଖରେ କେମିତି କ'ଣ ମାନେ କାଟିଲେ ନିହାତି ମୋତେ କୁହନ୍ତୁ। ମାଛ ତରକାରୀ କରିସାରିଲୁଣୁ?
ହଁ।
କରିସାରିଲୁଣୁ? ଏତେ ଜଲ୍ଦି କ'ଣ କରିଦେଲୁ ଭାଇ?
ଶୀଘ୍ର ସରିଗଲା।
ବାପା, ମାଛଟା ଦେଖିବା କେମିତି କ'ଣ ବନେଇଯିବ ଆଉ। ଓହୋ ଭାଇ, ଦେଖୁଛନ୍ତି କଲର୍ଟା କୋଉଭଳିଆ ହେଇଛି? ପୁରା ମସ୍ତ ଲାଗୁଛି କଲର୍ଟା। ନଈ ମାଛ ଆଉ ବୋବାଲ ହେଇଛି।
ଦେଶୀ ମାଛ।
ହଁ, ଦେଶୀଟା। ଆଉ ଆକ୍ଚୁଆଲି ଆମ ନଈରେ ଭାଇ ଭଲ ମାଛ ମିଳେ, ବୁଝିପାରିଲେନି? ସକାଳୁ ଭୋରୁ ଭୋରୁ ଯାଇଥିଲି, ପୁରା ଭଲ ଗୋଟେ ଧରିକି, ଗୋଟେ ଗୋଟାଳିଆ ମାଛ ଧରିକି ପଳେଇ ଆସିଲି। ଓକେ ଗାଇଜ୍, ଏବେ ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଆଉ ଗୋଟେ ଜିନିଷ ଭାଇ ପ୍ରୋବ୍ଲେମ୍ ହେଇଗଲା ଭାଇ, ଗୁଗୁଲ ଦେହଟା ଟିକେ ବହୁତ ଖରାପ ହେଇଗଲାଣି। ଆଉ ଖୁଡ଼ି ମୋତେ ଫୋନ୍ କରିଥିଲେ ଅବିକା, ଆଉ ଟିକେ ଜଲ୍ଦି ଟିକେ ଡାକ୍ତରଖାନା ନେଇକି ଯିବା। ଏବେ ମୁଁ ଜଷ୍ଟ ଖାଇଦେବି, ଖାଇଦେଲା ପରେ ଯିବା। ଆଉ ଦେଖିପାରୁଥିବେ ମାଛ, ନଈ ମାଛ ଦେଖିପାରୁଥିବେ ଏଠି। ଓ ଭାଇ, ଦେଖାଯାଉନି? ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଦେଖୁଛନ୍ତି ଭାଇ, ବାସ୍ନାଟା ଭାଇ ଲିଟରାଲି ଭାଇ ଅଲଗା ପ୍ରକାର ଲାଗୁଛି। ତା ସହିତ ପିଆଜ, ଭାତଟା ଦେଖନ୍ତୁ, ବଢ଼ିଆ ଭାତ, ଖିଲା ଖିଲା ଭାତ। ଝୋଳ ଟିକେ ଗୋଳେଇ ଦେବା। ଝୋଳ ଟିକେ ଗୋଳେଇ ଦେଇକି ବାସ୍ ଆଳୁ ଟିକେ ଚକଟି ଦେବା। ଦେଖୁଛନ୍ତି ମୋଟା ଝୋଳ। ଫାଷ୍ଟ ବାଇଟ୍ ବଢ଼ିଆ ଭାବରେ ବନେଇଛି। ଆକ୍ଚୁଆଲି ବୋଉ କ'ଣ ଭଲ ବନାଏ, ଆଇଁଷ ହଉ, ମଟନ୍ ହଉ, ଚିକେନ୍ ହଉ, ସେ ଭଲ ବନାଏ। ବିଶେଷ କରି ଛେଳି ଗୋଟେ ରହିବ, ଅଲଗା ପ୍ରକାର ବନାଏ ବୋଉ। ଆକ୍ଚୁଆଲି କ୍ୟାମେରାଟା ଚାର୍ଜ ଅଛି, ମୋ ଭାଇ ମୋବାଇଲ ସୁଟ୍ କରୁଛି, ଯାହା ହେଇଥିବ ଆଉ। ଭଲ ମୋବାଇଲଟା ଭିଭୋର। ମାଛଟା ଦେଖନ୍ତୁ କୋଉ ଭଳିଆ ହେଇଛି। ପିସ୍ ଦେଖୁଛନ୍ତି, ବଢ଼ିଆ ବଢ଼ିଆ ପିସ୍ଟା କାଟି ଦେଇଛି। ମାଂସ ଖାଇଲା ଭଳିଆ ଲାଗୁଛି ପୁରା। ନଈ ମାଛ ଟେଷ୍ଟ କହିବି କ'ଣ, ଆପଣ ଜାଣିଥିବେ। ମୁଁ ପୁରା 6ଟା ବେଳକୁ ଉଠି ପଳେଇଥିଲି। ମାଛ ମିଳିବ ନ ମିଳିବ ଠିକ୍ ନାହିଁ। ଲୋକ ଭାଇ ପ୍ରବଳ ଆଜି, ଯେହେତୁ ରବିବାର ଆଜି ଲୋକ ପ୍ରବଳ। ମାଛ, ଚୁଙ୍ଗୁଡ଼ି, ପୋହଳା ଭାଇ କି ମାଛ କହିବି। ଆମ ବିଶେଷ କରି ନଈ ପୁରା 5ଟା ବେଳୁ ସେ ଧରିକି ପୁରା ପକେଇ ଦିଅନ୍ତି ଆମ ନଈ ପଠା ଉପରେ। କୋବି ମାଡ଼, ସେ ନଈ ପଠା କୋବି ଆଡ଼େ ପନିପରିବା ଭାଇ ମାଡ଼ ଶହେ ଶହେ ପୁରା ଉଠିଲେ। ଲୋକ ଭାଇ ଚଢ଼ା ଚଢ଼ି ପୁରା ଆଜି ମାଛ ଆଉ ଇଏ ଚୁଙ୍ଗୁଡ଼ି ପାଇଁ। ମାଂସ କହିବି, ମାଂସ ସେଇଭଳିଆ। ଓକେ ଗାଇଜ୍, ମୁଁ ଫାଇନାଲ୍ ଜଗତସିଂହପୁର ଯିବା ରେଡ଼ି ହେଇଛି। ଦାଦା ବାର ବାର ଫୋନ୍ କଲେ ଆସ ଆସ ଯିବା ପାଇଁ। କାଲି ଯେହେତୁ କାଲି ଗାଡ଼ି ଗୋଟେ ଠିକ୍ କରିବାର ଅଛି, ସକାଳୁ ଯିବାର ଅଛି 6ଟାରୁ। ଆଉ ଡକ୍ଟର ଦେଖିବେ 8ଟା ଭିତରେ ଦେଖିବେ, ଜଲ୍ଦି ଲେଟ୍ ହେଇଯିବ। ଆଉ ଏତେ ସକାଳୁ ଯାଇପାରିବିନି, ବହୁତ ଜୋର ଶୀତ ପଡ଼ିଛି। ସେଥିପାଇଁ ଅବିକା ବାହାରି ମୁଁ ଯିବି ହାରି। ଆଉ ଗାଡ଼ି ପୁରା ବାହାର କରି ଥୋଇ ଦେଇଛି, ସୁଶୀଲ ଗାଡ଼ି ନେଇଯାଉଛି। ଗାଡ଼ିଟା ପୁରା ସର୍ଭିସିଂ ହେଇନାହିଁ, ଅବାଗିଆ ଦେଖାଯାଉଛି। ଆଉ 2023ର ଲାଷ୍ଟ ବର୍ଷ, ଆଉ ଚିକେନ୍ ଫିକେନ୍ଟା ଆଇଥାନ୍ତା, ଟିକେ ମାଡ଼ ହେଇଥାନ୍ତା, ଟିକେ ପକୋଡ଼ା ଫକୋଡ଼ା। ଆଉ ଫାଇନାଲ୍ ହେଇପାରିଲାନି ଏଇଟା, କାହିଁକିନା ମେଡ଼ିକାଲ କେସ୍ ପଡ଼ିଲା, ଆଉ ଝିଅ ଦେହ ଖରାପ। ଆଉ କ'ଣ କରିବା, ଛାଡ଼। ଆଉ ଏବେ ବାହାରିଛି, ସନ୍ଧ୍ୟା ହେଇଗଲାଣି, ଶୀତ ବି ଜୋର ପଡ଼ିଲାଣି, ସ୍ୱେଟରଟା ପିନ୍ଧିଦେଇଛି।
One day later.
ଆଉ ଆପଣମାନେ ଦେଖୁଥିବେ ମୋ ପଛଆଡ଼େ କ'ଣ ଏପଟେ ଆସି ଗୋଟେ ବ୍ଲକ୍ କଲାଣି। ଆକ୍ଚୁଆଲି ଏପଟେ ନୁହଁ, ଜଷ୍ଟ ଜଗତସିଂହପୁର ପହଞ୍ଚିଲି। ସେପଟେ ଆମ ଘରେ ମିଟିଂ ଚାଲିଛି, ଗ୍ରୁପ୍ ମିଟିଂ। ଆଉ ଏପଟେ ଧୂଳି ଉଡ଼ୁଛି, ମୁଁ ଏଇପଟେ ପଳେଇଗଲି ଗାଡ଼ି ପଟକୁ। ହେଲା ଜାନୁଆରୀ 1 ନୂଆ ବର୍ଷ। ନୂଆ ବର୍ଷରେ ଆପଣମାନେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଜଗନ୍ନାଥ ମହାପ୍ରଭୁ ଆପଣମାନେ ସେମିତି ଭଲରେ ରଖନ୍ତୁ, ଆପଣ ଚଲାପଥ କେବେ କଣ୍ଟା ନ ବାଜୁ, ଜଗନ୍ନାଥର ମୋର ପ୍ରାର୍ଥନା। ଆଉ କ'ଣ କହିବି, ସଲାର ମୁଁ ବି 2 ଦିନ ଆଗରୁ ବୁକିଂ କରିଥିଲି, ନୂଆ ବର୍ଷରେ ହିଁ ଦେଖିଥାନ୍ତି। ଆଉ ଗୁଗୁଲିକି ନେଇ ମେଡ଼ିକାଲ ଯାଇଥିଲି, ଆପଣ ଜାଣିଥିବେ, ପ୍ରଥମରୁ କହିଦେଇଛି, ଗୁଗୁଲ ନେଇ ମେଡ଼ିକାଲ ଯାଇଥିଲି। ଜଷ୍ଟ ଆସି ଜଗତସିଂହପୁର ଆସି ଜଷ୍ଟ ପହଞ୍ଚିଲି, ବ୍ଲଗ୍ ଆରମ୍ଭ କଲି। ଆଉ ସୁଶୀଲ ପଳେଇଲେଣି, ସୁଶୀଲ ଅଛି ନଖରା ପାଖରେ। 6ଟା ବେଳେ ମୁଭି ଅଛି, ଆଉ ଦେଖିବା। ଆଉ କେମିତି ଅଲଗା ପ୍ରକାର ମୁଭିଟା ହେଇଛି, ଟିଜରଟା ଦେଖିଥିଲି କେବଳ, ମୁଭିଟା ଦେଖିକି ଆସିବି, ଆପଣଙ୍କୁ କହିବି। ଆଉ କ୍ୟାମେରା ନେବିନି, ମୋବାଇଲ ସୁଟ୍ କରିବି, କାହିଁକିନା ରାତିରେ ଦେଖାଯିବନି କ୍ୟାମେରାରେ। ବହୁତ କିଛି ପ୍ରୋଗ୍ରାମ୍ ଥିଲା ଭାଇ, କ୍ୟାନସଲ୍ ହେଇଗଲା, କାହିଁକିନା ରାତିରେ କାଲି ଗୋଟେ ମସ୍ତ ବଡ଼ ପାର୍ଟି ଥିଲା, ଏ ଅଲଗା ପ୍ରକାର ହେଇଥାନ୍ତା ପାର୍ଟିଟା ପୁରା। ସୁଶୀଲ ଆସିଥିଲା, ପୁରା ଅଲଗା ପ୍ରକାର ହେଇଥାନ୍ତା, ପୁରା ଡିଜେ ଫିଜେ ବାଜି ପୁରା ଛିନଛତ୍ର ହେଇଥାନ୍ତା। ସେଇଟା ହେଇପାରିଲା ନାହିଁ, କାହିଁକିନା ଆପଣ 4ଟା ବେଳେ ମୁଁ ପଳେଇଥିଲି। ଆଉ କ'ଣ କରିବି, ଏତିକି। ଆଉ ଜଷ୍ଟ ଅଳ୍ପ ଦୁଇଟା ଖାଇକି ଏବେ ବାହାରୁଛି। ସୁଶୀଲ ଆଗରୁ ପଳେଇଲେଣି, ମୋତେ 2 3 ଥର ଫୋନ୍ କଲେ, ତୁ ଆ ଆ ବୋଲି। ହଉ ଚାଲ ଯିବା, ଦେଖା ହେବା। ଆଉ ଗ୍ରୁପ୍ ମିଟିଂ ଚାଲିଛି ଏବେ ଘୋଘା। ଆଉ।
ସିନ୍ଟା ପୁରା ଅଲଗା ଦେଖାଯାଉଛି ଭାଇ, ଅସମ ଦେଖାଯାଉଛି। ଓ କ'ଣ ଦେଖାଯାଉଛି ଏ ସିନ୍ଟା ଦେଖିଲେ, ମସ୍ତ ଲାଗୁଛି ପୁରା ସିନ୍ଟା। ଆକ୍ଚୁଆଲି ସୁଶୀଲ ଥିଲା ରସୁଲଗଡ଼ରେ, ତାକୁ ମୁଁ ପିକ୍ କରିକି ଆମେ ଆସୁ ଆଚାର୍ଯ୍ୟ ପାଖରେ ବୁଲାବୁଲି କରୁଛୁ। ବହୁତ ପ୍ରୋଗ୍ରାମ୍ ଥିଲା ଭାଇ, କ୍ୟାନସଲ୍ କରିଦେଇଛୁ, କାହିଁକିନା ଟିକେ ମେଡ଼ିକାଲ କେସ୍ ପଡ଼ିଲା, ଆଉ ବୁଲାବୁଲି କିଛି କରିପାରିଲେନି। ଆଉ ଟିକେ ଆସୁ, ଟିକେ ସାଙ୍ଗସାଥି ଟିକେ ବୁଲାବୁଲି କରିଦେବା ଏଇଠି ଇଏରେ, ଆଉ ଫିଲ୍ମ ଦେଖା ଦେଖି କରିଦେବା। Happy new year all of you. ଆଉ ସିନ୍ଟା ଦେଖନ୍ତୁ କେତେ ଲୋକ ଭାଇ। ଆଚାର୍ଯ୍ୟର ଏଠି ଛୋଟ ପାର୍କ ଅଛି ଗୋଟେ, ଆସୁ ବୁଲାବୁଲି କରିବାକୁ ଆଉ ଦେଖିପାରୁଥିବେ।
Science park, science park.
Actually ମୁଁ ଏତେ ଭୁବନେଶ୍ୱର ଭିତରେ ମୋ ନଲେଜ ନାହିଁ, ଇଏ ଟଙ୍କା ଜାଣିଛି, ମୋତେ ଟିକେ ବୁଲାଏ, ମୁଁ ବୁଲେ ଆଉ ମୁଁ। ଓକେ ଗାଇସ୍, ଫାଇନାଲ୍ ଟିକେ ବୁଲାବୁଲି ସରିଲା ପାର୍କ। ଆଉ ଟିକେ ବୁଲାବୁଲି କରି ଟିକେ ଖିଆପିଆ ଟିକେ କ'ଣ କରିବା। ଖାଇନୁ, ଟିକେ ଭୋକ କଲାଣି ଜୋରେ। କ'ଣ ଟିକେ ଇଚ୍ଛା ଅଛି, ଖିଆପିଆ ଟିକେ ହେବ ନୂଆ ବର୍ଷରେ। ଆଉ ନୂଆ ବର୍ଷରେ ନୂଆ ଜିନିଷ ଟିକେ ଖିଆ ହେବ। ଆଉ ପୁରୁଣା ବର୍ଷ ତ ବହୁତ କିଛି ଖାଇଛି, ନୂଆ ବର୍ଷ କିଛି ନୂଆ ଖାଇବା। ଦେଖିବା କ'ଣ ନୂଆ ମିଳୁଛି ଆଜି। ଆଉ ସୁଶୀଲ, କ'ଣ କହିବୁ ଆଜି? ନୂଆ ନୂଆ ଟିକେ କ'ଣ ଆଜି ହଉ ତ ସବୁ
ଖାଇବା ଆଉ ଭଲ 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 ଖାଇବା ଖାଇବା।
ଡେଲି ତ ଭଲ ଖାଉଛୁ ଆମେ, ଆର ବର୍ଷ ବି ଭଲ ଖାଇଥିଲୁ, ଏ ବର୍ଷ ନୂଆ ବର୍ଷରେ କ'ଣ ଖାଇବା?
ଫିଲ୍ମ ଦେଖିବା।
ଫିଲ୍ମ ତ ଦେଖିବା, ଫିଲ୍ମ ତ ଆର ବର୍ଷ ବି ଦେଖିଥିଲେ।
ଚାଲ, ଖାଇଲା ବେଳକୁ ଦେଖିବ।
ହଁ, ନୂଆ ବର୍ଷ
କହିଦେଲେ କ'ଣ ହବ? ଖାଇଲା ବେଳେ ଦେଖିବା।
ହଉ, ସେ ଖାଇଲା ବେଳେ କ'ଣ ଦଉଛି ଦେଖିବା। ଆଉ ଓକେ ଗାଇସ୍, ଫାଇନାଲ୍ କେଶରୀ ହଲ୍ ପହଞ୍ଚିଗଲି ମୁଁ। ଆଉ ଭାଇ, ଅଲଗା ପ୍ରକାର ଭିଡ଼ ଅଛି, ବହୁତ ଲୋକ ଆଇଛନ୍ତି ଦେଖିବା ପାଇଁ ଆଜି। ଫିଲ୍ମଟା ହେଇଛି ସେଇଭଳିଆ। ଆଉ ଟିଜରଟା ଦେଖିଦେଲି, ଟ୍ରେଲରଟା ବି ଅଲଗା ପ୍ରକାର ହେଇଥିଲା। ଦେଖନ୍ତୁ କେତେ ଗାଡ଼ି, ଦେଖନ୍ତୁ କେଶରୀ ହଲ୍। ଫିଲ୍ମଟା ଗୋଟେ ଖତରନାକ ହେଇଛି। ସୁଶୀଲ କହୁଛି କ'ଣ ଖତରନାକ ହେଉଛି, ମୁଁ ତ ଦେଖିନାହିଁ, ବଢ଼ିଆ ହେଇଛି ପୁରା। ଆଉ ଯିବା ଭାଇ, ମୁଭି ପୁରା ଅଲଗା ପ୍ରକାର ହେଇଛି ଭାଇ, ଖତରନାକ ମୁଭି। ଘରକୁ ଗଲେ କଥା ହେବି। ମୁଭି ଭାଇ ଘରକୁ ଗଲେ କହିବି କେମିତି ହେଇଛି, ଖତରନାକ ମୁଭି କେମିତି ହେଇଛି। ହଁ।
ହଁ, ବଢ଼ିଆ ଆଉ ମାନେ କିଛି କହିବାର ଆଉ ଇଏ ନାହିଁ।
ପାର୍ଟ 2 ଆସୁଛି, ପାର୍ଟ 2
କହିବାର କଥା।
One hour later.
ଓ ଭାଇ, କି ଶୀତ ଭାଇ, ଜୋର, ଏତେ ଜୋର ଶୀତ, ଆଇଲା ହାତ ଫାତ ପୁରା କେମ୍ପା ହେଇଗଲା, ବହୁତ ଜୋର ଶୀତ। ଫିଲ୍ମ ସଲାର ଫିଲ୍ମଟା ଭାଇ ବଢ଼ିଆ ସବୁଠୁ ହେଇଛି, ବୋବାଲିଆ ଫିଲ୍ମ ପୁରା। ସିନେମାଟିକ୍ ଫଟୋଗ୍ରାଫି ଅଲଗା ପ୍ରକାର ହେଇଛି ଭାଇ, ଅଲଗା ପ୍ରକାର ନେକ୍ସଟ ଲେଭେଲ୍ ହେଇଛି, ପୁରା ଖତରନାକ ହେଇଛି ଭାଇ। ଷ୍ଟୋରିଟା ଗୋଟେ ସାଙ୍ଗ ଉପରେ ଷ୍ଟୋରିଟା ହେଇଛି, ମାନେ ଟିକେ ଧ୍ୟାନ ଦେଇ ଦେଖିବେ, ନହେଲେ ଷ୍ଟୋରିଟା ବୁଝିପାରିବେନି। ମାନେ ଷ୍ଟୋରିଟା ଏଇଭଳିଆ ପୁରା କ୍ରିଟିକାଲ୍ ଷ୍ଟୋରିଟା ହେଇଛି। ଆଉ ମାନେ ଟିକେ ଅନ୍ୟମନସ୍କ ହେଇଯିବେ, ସେଟା କିଛି ଷ୍ଟୋରି ବୁଝିପାରିବେନି। ନେକ୍ସଟ ପାର୍ଟ 2 ଅଛି ୟାର। ପ୍ରଭାସର ଯେଉଁ ଆକ୍ସନ୍ ଭାଇ, ତାର ଯେଉଁ ସିନେମାଟିକ୍ ସଟ୍ ଯେଉଁ ଆସୁଛି ଭାଇ, କ'ଣ କହିବି ଭାଇ, ପୁରା ମାନେ ଭାଇ ମାନେ ୱାର୍ଡ଼ ନାହିଁ ଭାଇ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ଦିଆହେଇଛି ଭାଇ, ଅଲଗା ପ୍ରକାର ହେଇଛି ଭାଇ, ଲିଟରାଲି ଭାଇ ମସ୍ତ ହେଇଛି ପୁରା। ମାନେ ସେ ସାଉଣ୍ଡ ଭାଇ ଦେଖିଲେ ତମ ଦିହ ହାତ ଥରିବ। ମାନେ ମୁଁ ଦେଖିଲି ସେ ହଲ୍ରେ ବସି ପୁରା ଚେୟାର ଫେୟାର ଥରୁଥିଲା ପରେ, ଏତେ ବଡ଼ ମାନେ ବଢ଼ିଆ ମ୍ୟୁଜିକ୍ ସେ ଦିଆହେଇଛି। ମାନେ ମନ ମାନେ ତମର ପଇସା ଉଠିଛି, ପଇସା ବସୁଲ ହେଇଯିବ। ମୁଭି ଦେଖାଯାଏ ପଇସା ବସୁଲ ହେଇଯିବ, ମାନେ ମସ୍ତ ଲାଗୁଛି ମୁଭିଟା। ଆକ୍ସନ୍ ଭାଇ, ଯେଉଁ ହଣା କୁଟା ଯେଉଁ ପୁରା ଉଡ଼ିକି ମାରୁଛି ଭାଇ, ମାନେ କ'ଣ କହିବି ଭାଇ, ମସ୍ତ ଲାଗୁଛି ପୁରା ଫିଲ୍ମଟା। ମାନେ ଆପଣ ଫ୍ୟାମିଲି ସହିତ ବି ଦେଖିପାରିବେ ଫିଲ୍ମ ମୁଭିଟା। ମାନେ ଏମିତି କିଛି ସିନ୍ ନାହିଁ ଯେ ଖରାପ ସିନ୍ ନାହିଁ ଯେ ଆପଣ ଫ୍ୟାମିଲି ନେଇ ଯାଇପାରିବେ। ସାଉଥ୍ ଇଣ୍ଡିଆନ୍ ମୁଭି ଜାଣିଥିବେ କୋଉ ଭଳିଆ ହେଇଥିବ। ଆଉ ବେଶୀ କିଛି କହିବିନି ଭାଇ, ମୁଭିଟା ଦେଖିକି ଆପଣ କମେଣ୍ଟ କରି କୁହନ୍ତୁ କେମିତି ଲାଗୁଛି। ସାଙ୍ଗ ଉପରେ ମୁଭିଟା ହେଇଛି ନା, ଭଲ ଲାଗୁଛି ପୁରା। ଆଉ ପାର୍ଟ 2ଟା ଅଛି ପୁଣି। ବେଶୀ ଭାଇ ଭିଡ଼ିଓ ଲମ୍ବା କରିବା ନାହିଁ, ଆଉ ରାତି ବହୁତ ହେଇଗଲାଣି, 12ଟା ପରେ ହେଇଗଲାଣି, ଆଉ ପୁଣି ଏଡ଼ିଟିଂ କରିବି। ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗୁଥିବ। ଟିକେ ଭଲ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।